ମାଇ ଡିଅର୍ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଟପିକ୍ ହେଉଛି ପେଟ୍ରୋଲ ପ୍ରାଇସ୍ କିପରି ବଢ଼େ ଓ ବଢ଼ିବାର କାରଣ ଗୁଡ଼ିକ ସବୁ ଦେଖିବା। ପେଟ୍ରୋଲ ପ୍ରାଇସ୍ ବଢ଼ିବାର କାରଣ ଜାଣିବା ପୂର୍ବରୁ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ, ଆମ ଇଣ୍ଟରନ୍ୟାସନାଲ୍ ମାର୍କେଟରେ କିଏ ପେଟ୍ରୋଲ ପ୍ରାଇସ୍ର ମୂଲ୍ୟ ନିର୍ଦ୍ଧାରିତ କରେ। ସେମିତିରେ କହିବାକୁ ଗଲେ ବହୁତ କ୍ରୁଡ୍ ଅଏଲ୍ ସପ୍ଲାୟର ଅଛନ୍ତି, କିନ୍ତୁ ମେଜର ହେଲା ଓପେକ୍। ଏହା ଟୋଟାଲ ୱାର୍ଲଡକୁ 78% ଅଏଲ୍ ସପ୍ଲାଏ କରେ। ତେଣୁ ଆମେ ଓପେକ୍ ବିଷୟରେ ଜାଣିବା। ଓପେକ୍ର ଫୁଲ୍ ଫର୍ମ ହେଉଛି Organisation of Petroleum Exporting Countries। ଏହାର ହେଡ଼କ୍ୱାର୍ଟର ପ୍ରଥମେ 14 ସେପ୍ଟେମ୍ବର 1960 ମସିହାରେ ଇରାକର କ୍ୟାପିଟାଲ ବାଗଦାଦ ଠାରେ ଥିଲା। ସେଥିରେ ସେତେବେଳେ ପାଞ୍ଚଟି ଦେଶ ମେମ୍ବର ଥିଲେ। 5 ବର୍ଷ ପରେ, ମାନେ 1965 ମସିହାରେ ଏହାର ହେଡ଼କ୍ୱାର୍ଟର ଅଷ୍ଟ୍ରିଆର ଭିଏନାକୁ ଚେଞ୍ଜ କରାଗଲା। ବର୍ତ୍ତମାନ ଏଥିରେ 13ଟି ଦେଶ ମେମ୍ବର ଅଛନ୍ତି। ଆପଣଙ୍କ ଜାଣିବା ପାଇଁ ଆମେ କହିଦେଉଛୁ, ଅଷ୍ଟ୍ରିଆରେ ଏହାର ହେଡ଼କ୍ୱାର୍ଟର ଥିଲେ ମଧ୍ୟ ଅଷ୍ଟ୍ରିଆ ଏହାର ମେମ୍ବର ନାହିଁ। ତା ମାନେ ଆମେ ଜାଣିଗଲେ ଯେ ଓପେକ୍ ଆମ ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୁଡ୍ ଅଏଲ୍ର ପ୍ରାଇସ୍ ନିର୍ଦ୍ଧାରିତ କରେ। ବର୍ତ୍ତମାନ ଦେଖିବା ଆମ ଦେଶ କେତେ ଟଙ୍କାରେ ତେଲ କିଣି ଆମକୁ କେତେ ଟଙ୍କାରେ ତେଲ ଯୋଗାଉଛନ୍ତି। ଏହାର ଉତ୍ତର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଉତ୍ତର ପାଇଯିବେ। ଆମ ଦେଶକୁ ଆସୁଥିବା କ୍ରୁଡ୍ ଅଏଲ୍ ବା କଞ୍ଚା ତେଲ, ଏହାର ମଧ୍ୟ ପ୍ରାଇସ୍ ପୁରା ଫିକ୍ସ ନଥାଏ। ଏହା ଆମ ଡିମାଣ୍ଡିଂ ଉପରେ ନିର୍ଭର କରେ। ଅଧିକ ଡିମାଣ୍ଡ ରହିଲେ ତେଲର ପ୍ରାଇସ୍ ନିଶ୍ଚିନ୍ତ ବଢ଼ିବ ଏବଂ ଡିମାଣ୍ଡ ଟିକେ କମ୍ ରହିଲେ ତେଲର ପ୍ରାଇସ୍ ଟିକେ କମିବ। ହଁ ସାଙ୍ଗମାନେ, କିପରି ଆମେ ବ୍ୟବହାର କରୁଥିବା ତେଲ ଏତେ ରେଟ୍ ହେଉଛି, ଗୋଟେ ଉଦାହରଣ ଦେଲେ ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ। ଏଇ ଯେଉଁ ରିପୋର୍ଟ ଦେଖୁଛନ୍ତି, ଏହା ମାର୍ଚ୍ଚ 2021ର ରିପୋର୍ଟ। ଏଥିରେ ଗୋଟିଏ ବ୍ୟାରେଲର ପ୍ରାଇସ୍ $65.41। ସେତେବେଳେ ଗୋଟେ ଡଲାର ପ୍ରାଇସ୍ 73 ଟଙ୍କା 20 ପଇସା ଥିଲା। ଆପଣ ଜାଣିବା ପାଇଁ ଆମେ କହିଦେଉଛୁ, ଗୋଟେ ବ୍ୟାରେଲରେ 159 ଲିଟର ତେଲ ରହେ। ତାମାନେ ସେତେବେଳେ ଆମକୁ 4788 ଟଙ୍କା ଦେଇ ଗୋଟେ ବ୍ୟାରେଲ କିଣିବାକୁ ପଡ଼ୁଥିଲା। ଏହାର ଅର୍ଥ ଆମକୁ 30 ଟଙ୍କା 11 ପଇସାରେ ଗୋଟେ ଲିଟର ତେଲ କିଣିବାକୁ ପଡ଼ୁଥିଲା। ତାମାନେ ଆମେ ମାର୍ଚ୍ଚ 2021ରେ 30 ଟଙ୍କା 11 ପଇସାରେ କ୍ରୁଡ୍ ଅଏଲ୍ କିଣୁଥିଲୁ, କିନ୍ତୁ ସେତେବେଳେ ପେଟ୍ରୋଲ ପ୍ରାଇସ୍ ପ୍ରାୟ ସବୁ ଷ୍ଟେଟ୍ରେ 90 ଟଙ୍କା ଉପରେ ଥିଲା। ତାମାନେ ସରକାର ଆମକୁ ତିନି ଗୁଣ ଅଧିକ ପାଖାପାଖିରେ ବିକୁଥିଲେ। ଆଉ ଗୋଟେ ରିପୋର୍ଟ ଦେଖାଇଲା ପରେ ଏହାର ସମ୍ପୂର୍ଣ୍ଣ ସତ୍ୟତା ମୁଁ ଆପଣଙ୍କୁ ଜଣାଇବି। ଏଇ ଯେଉଁ ରିପୋର୍ଟ ଦେଖୁଛନ୍ତି, ଏହା ହେଲା 2021 ଅକ୍ଟୋବର ମାସର। ଏଥିରେ ଗୋଟେ ବ୍ୟାରେଲର କିଣା $82.43 ପଡ଼ିଛି। ଏ ଟାଇମ୍ରେ ଗୋଟେ ଡଲାର ମୂଲ୍ୟ 75 ଟଙ୍କା ଅଛି। ମାନେ ଆମକୁ ଗୋଟେ ବ୍ୟାରେଲ କିଣିବାକୁ 6182 ଟଙ୍କା 25 ପଇସା ଲାଗେ। ଏହାର ଅର୍ଥ ଆମକୁ ଗୋଟେ ଲିଟର କିଣା 38 ଟଙ୍କା 28 ପଇସା, ଆପ୍ରୋକ୍ସିମେଟଲି 39 ଟଙ୍କା ପଡ଼ୁଛି। ଆପଣମାନଙ୍କ ମନରେ ଏବେ ପ୍ରଶ୍ନ ଆସୁଥିବ, 39 ଟଙ୍କାରେ ସରକାର ତେଲ କିଣି ଆମକୁ 105ରୁ 110 ମଧ୍ୟରେ କାହିଁକି ବିକୁଛନ୍ତି? ଏହାର ମୁଖ୍ୟତଃ ଚାରୋଟି କାରଣ ଅଛି। ଆସ ସେଗୁଡ଼ିକୁ ଗୋଟି ଗୋଟି କରି ଦେଖିବା। ପ୍ରଥମ ବା ମୁଖ୍ୟ କାରଣ ହେଉଛି ଏକ୍ସାଇଜ୍ ଡ୍ୟୁଟି ବା ସେଣ୍ଟ୍ରାଲ ଭ୍ୟାଟ୍। ଏହି ଟ୍ୟାକ୍ସ ଡାଇରେକ୍ଟ କେନ୍ଦ୍ର ସରକାର ହିଁ ନିଅନ୍ତି। ଆପଣଙ୍କ ଜାଣିବା ପାଇଁ ଆମେ ଏଠି ମଧ୍ୟ କହିଦେଉଛୁ, petroleum, alcohol, tobacco, some luxury item, some electronics item, ଏମିତି ବହୁତ କିଛି ଜିନିଷ ଅଛି ଯାହା ଉପରେ କିଛି GST ନାହିଁ। ଏହା ଉପରେ ସବୁ ଏକ୍ସାଇଜ୍ ଡ୍ୟୁଟି ଲାଗେ। ମାନେ ଗଭର୍ଣ୍ଣମେଣ୍ଟ ଚାହିଁଲେ ଏହାର ପ୍ରାଇସ୍ ବଢ଼ାଇ ପାରିବ କିମ୍ବା କମାଇ ପାରିବ। ଏହା ଉପରେ ସେମିତି କିଛି ଫିକ୍ସ ଟ୍ୟାକ୍ସ ନଥାଏ। ଏଇ ଯେଉଁ ରିପୋର୍ଟ ଦେଖୁଛନ୍ତି, ଏଥିରେ ମେନସନ୍ କରାଯାଇଛି ଯେ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ 88% ଅଧିକ ଏକ୍ସାଇଜ୍ ଡ୍ୟୁଟି ଗଭର୍ଣ୍ଣମେଣ୍ଟ ନେଇଛନ୍ତି। ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଗଭର୍ଣ୍ଣମେଣ୍ଟ ଏ ବର୍ଷ କ'ଣ ପାଇଁ ଅଧିକ 28% ଏକ୍ସାଇଜ୍ ଡ୍ୟୁଟି ନେଇଛନ୍ତି? ଏହାର ତ ସଠିକ୍ ଆନ୍ସର୍ କେହି କହିପାରିବେ ନାହିଁ। ତଥାପି ଅନୁମାନରୁ ଯାହା କରାଯାଏ, ପୂର୍ବ ବର୍ଷ କରୋନା ଯୋଗୁଁ ଦୋକାନ ବଜାର ସବୁ ବନ୍ଦ ଥିବାରୁ ଗଭର୍ଣ୍ଣମେଣ୍ଟକୁ କିଛି ଟ୍ୟାକ୍ସ ତା ରାଜସ୍ୱକୁ ଆସିନାହିଁ। ସେଥିପାଇଁ ସେ ବୋଧେ ତାର ଏକ୍ସାଇଜ୍ ଡ୍ୟୁଟି ବଢ଼ାଇଛନ୍ତି। ଏକ୍ସାଇଜ୍ ଡ୍ୟୁଟି କମାଇବା ପାଇଁ ଗଭର୍ଣ୍ଣମେଣ୍ଟକୁ ପ୍ରଶ୍ନ କରାଯାଇଥିଲା। ଗଭର୍ଣ୍ଣମେଣ୍ଟ ତାର ଉତ୍ତରରେ କହିଥିଲେ, ଆମେ ଏହାକୁ କମାଇ ପାରିବୁ ନାହିଁ, କାହିଁକି ନା ଏହା ଯୋଗୁଁ ଇନଭେଷ୍ଟମେଣ୍ଟ ହୋଇଥିବା ଟଙ୍କାର ସୁଧ ବଢ଼ିଯିବ।
କଂଗ୍ରେସ ଗଭର୍ଣ୍ଣମେଣ୍ଟ ଏହାକୁ କମ୍ କରି 70,195 କୋଟି ଟଙ୍କା ଅଧିକ ଦେଇଥିଲେ। ତେଣୁ ଆମେ ସେଟା ଚାହୁଁନାହୁଁ। ଏଥିରୁ ଆମେ ଜାଣିଗଲୁ ଏକ୍ସାଇଜ୍ ଡ୍ୟୁଟି ଏହାର ପ୍ରମୁଖ କାରଣ। ଏହା ଛଡ଼ା ଆହୁରି ତିନୋଟି କାରଣ ଅଛି, ସେଗୁଡ଼ିକୁ ଆସ ଗୋଟି ଗୋଟି କରି ଦେଖିବା। ସେକେଣ୍ଡ ଆସିଲା ରିଫାଇନାରୀ ପ୍ରୋସେସ୍। ଆମେ ଯେଉଁ କ୍ରୁଡ୍ ଅଏଲ୍ କିଣୁଛନ୍ତି, ସେ ବ୍ୟବହାର ଯୋଗ୍ୟ ନୁହେଁ। ତେଣୁ ପ୍ରଥମେ ତାକୁ ରିଫାଇନାରୀ କରିବାକୁ ପଡ଼େ। ଏଥିରେ ଗୋଟେ ଲିଟରରେ 3 ଟଙ୍କା 82 ପଇସା ଖର୍ଚ୍ଚ ହୁଏ। ତାମାନେ ଏହା ଆମ ତେଲ କିଣା ସହିତ ସିଧା ସିଧା ଯୋଡ଼ି ହୋଇଯାଏ। ତୃତୀୟରେ ହେଲା ଡିଲର କମିଶନ। ଏକ୍ସାଇଜ୍ ଡ୍ୟୁଟି ଲାଗିଲା ପରେ ଯେଉଁ ତେଲ ଡିଲରଙ୍କ ପାଖକୁ ଆସେ, ସେ ତାଙ୍କର ମଧ୍ୟ କମିଶନ ରଖିଥାନ୍ତି। ସେମାନେ ଗୋଟେ ଲିଟର ପ୍ରତି 3 ଟଙ୍କା 68 ପଇସା ରଖିଥାନ୍ତି। ଏହାଦ୍ୱାରା ମଧ୍ୟ ପେଟ୍ରୋଲ ରେଟ୍ ଟିକେ ବଢ଼ିଥାଏ। ସେମାନଙ୍କ କମିଶନ ମଧ୍ୟ ଫିକ୍ସ ନଥାଏ। ଏହା ମଧ୍ୟ ଡିଷ୍ଟାନ୍ସ ନେଇ ମ୍ୟାଟର କରେ, କେତେ ବାଟରୁ ତେଲଟି ଆଉଛି। ଚତୁର୍ଥରେ ହେଲା ଭ୍ୟାଲ୍ୟୁ ଆଡ଼େଡ଼ ଟ୍ୟାକ୍ସ ବା ଭ୍ୟାଟ୍ କୁହନ୍ତି। ଏହି ଭ୍ୟାଟ୍ ରାଜ୍ୟ ସରକାର ଲଗାଇଥାନ୍ତି। ଏହା ଅଲଗା ଅଲଗା ରାଜ୍ୟର ଅଲଗା ଅଲଗା ଟ୍ୟାକ୍ସ ଥାଏ। ଏହା ମୁଖ୍ୟତଃ 27%ରୁ 30% ଦେଖିବାକୁ ମିଳେ। ଏହାକୁ ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହିଁଲେ କମ୍ ବା ଅଧିକ କରିପାରିବେ। ଏଥର ଆପଣ ଜାଣିପାରୁଥିବେ ଆମର ପେଟ୍ରୋଲ ରେଟ୍ କାହିଁକି ବଢ଼ୁଛି ଏବଂ କ'ଣ କଲେ ପେଟ୍ରୋଲ ରେଟ୍ କମିବ। ଆସନ୍ତୁ ବର୍ତ୍ତମାନ ଦେଖିବା କେଉଁ କେଉଁ ଦେଶମାନଙ୍କରେ ସବୁଠାରୁ କମ୍ ପେଟ୍ରୋଲ ରେଟ୍ ଅଛି ଓ ସେ ଦେଶଗୁଡ଼ିକ ସବୁ କ'ଣ କ'ଣ। ସବୁଠୁ କମ୍ ଅଛି ଭେନେଜୁଏଲା। ସେଠାରେ ପେଟ୍ରୋଲ ଲିଟର ଦାମ 3 ଟଙ୍କା 53 ପଇସା। ସେକେଣ୍ଡ ଅଛି ସାଉଦି ଆରବ। ସେଠାରେ ଗୋଟେ ଲିଟର ଦାମ 9 ଟଙ୍କା 53 ପଇସା। ଥାର୍ଡ଼ ଅଛି ଲିବିଆ। ଲିବିଆରେ ଗୋଟେ ପେଟ୍ରୋଲ ଲିଟର ଦାମ 10 ଟଙ୍କା 65 ପଇସା। ଫୋରରେ ତୁର୍କମେନିସ୍ତାନ। ସେଥିରେ ଗୋଟେ ପେଟ୍ରୋଲ ଲିଟର ଦାମ 14 ଟଙ୍କା 26 ପଇସା। ଫିଫ୍ଥରେ ବେହେରିନ୍। ବେହେରିନରେ ଗୋଟେ ଲିଟର ପେଟ୍ରୋଲ ଦାମ 15 ଟଙ୍କା 46 ପଇସା। ସିକ୍ସରେ କୁଏତ। କୁଏତରେ ଗୋଟେ ଲିଟର ପେଟ୍ରୋଲ ଦାମ 16 ଟଙ୍କା 66 ପଇସା। ସେଭେନ୍ଥରେ କତର। କତରରେ ଗୋଟେ ଲିଟର ପେଟ୍ରୋଲ ଦାମ 17 ଟଙ୍କା 86 ପଇସା। ଏହିଭଳି ଇନଫର୍ମେଟିଭ୍ ଓ ଷ୍ଟଡି ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓରୁ କିଛି ଶିଖିବାକୁ ମିଳିଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।